ଦ୍ୱିତୀୟ ମହେନ୍ଦ୍ର ସିଂ ଧୋନି କିଣି ଆଣିଲେ ଚେନ୍ନାଇ। କେବଳ ଏହି ଖେଳାଳିଙ୍କୁ କିଣିବା ପାଇଁ ମାଲିକଙ୍କ ସହିତ ଝଗଡ଼ା କରିଥିଲେ ଧୋନି। କେହି ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ କାହିଁକି ଧୋନି ଏତେ ପସନ୍ଦ କରୁଛନ୍ତି? କାର୍ତ୍ତିକ ଶର୍ମାଙ୍କ ନାଁ ଶୁଣି ଈର୍ଷାରେ ଜଳୁଛନ୍ତି ଅନେକ ଖେଳାଳି। କ୍ରିକେଟ ଜଗତରେ ବାହାରିଲେ ଦ୍ୱିତୀୟ ତଥା ନୂଆ ମହେନ୍ଦ୍ର ସିଂ ଧୋନି, ଯାହାଙ୍କୁ ମୋଟା ଅଙ୍କର ଟଙ୍କା ଦେଇ କିଣି ଆଣିଲା ଚେନ୍ନାଇ। ଏମିତିକି ମହେନ୍ଦ୍ର ସିଂ ଧୋନି କେବଳ ତାଙ୍କୁ କିଣିବା ପାଇଁ କୁଆଡ଼େ ମାଲିକଙ୍କ ସହିତ ଝଗଡ଼ା କରିଥିଲେ ବୋଲି ଚର୍ଚ୍ଚା ଚାଲିଛି। ଧୋନି ନିଜକୁ ତାଙ୍କ ଭିତରେ ଦେଖିପାରୁଛନ୍ତି, ତେଣୁ ସେ ଆଇପିଏଲ୍ରୁ ଅବସର ନେବା ଆଗରୁ ଚେନ୍ନାଇ ଟିମ୍କୁ ତାଙ୍କ ପରି ଆଉ ଜଣେ ଖେଳାଳି ଭେଟି ଦେଇଛନ୍ତି। ଧୋନିଙ୍କର ସବୁ ପ୍ରକାରର ଗୁଣ ଆଉ କଳା କୌଶଳ କାର୍ତ୍ତିକ ଶର୍ମାଙ୍କ ପାଖରେ ଭରପୁର ହୋଇ ରହିଛି। ତେଣୁ କାର୍ତ୍ତିକ ଶର୍ମାଙ୍କୁ କିଣିବା ପାଇଁ ମାଲିକଙ୍କ ସହିତ ଝଗଡ଼ା କରିଥିଲେ ଧୋନି, ଏନେଇ ଚର୍ଚ୍ଚା ଚାଲିଛି। ଆଉ ଶେଷରେ ତାଙ୍କୁ 14 କୋଟି ଟଙ୍କା ବିନିମୟରେ କିଣି ନେଇଛି ଚେନ୍ନାଇ ଟିମ୍। କିଛିଦିନ ପୂର୍ବରୁ ଆଇପିଏଲ୍ରେ ମିନି ନିଲାମ ପ୍ରକ୍ରିୟା ଶେଷ ହୋଇଛି। ତେବେ ଏହି ନିଲାମରେ କାର୍ତ୍ତିକ ଶର୍ମାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଯାହାକୁ ଚେନ୍ନାଇ ସୁପର କିଙ୍ଗ 14.20 କୋଟିରେ ଆଇପିଏଲ୍ 2026 ନିଲାମରେ କିଣି ନେଇଛି। ତେବେ ସୂଚନା ଅନୁସାରେ କାର୍ତ୍ତିକ ଶର୍ମାଙ୍କ ମୂଳ ମୂଲ୍ୟ ମାତ୍ର 30 ଲକ୍ଷ ଟଙ୍କା ଥିଲା, କିନ୍ତୁ 14.20 କୋଟିର ନିଲାମ ତାଙ୍କୁ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି କରିଦେଇଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ କାର୍ତ୍ତିକ ଶର୍ମାଙ୍କ ପାଇଁ ପ୍ରଥମ ନିଲାମ ଡାକିଥିଲା, କିନ୍ତୁ ତାପରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟ ନିଲାମ ଡାକିଥିଲେ। ତେବେ ଏମାନେ ଓହରିଯିବା ପରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ ଚ୍ୟାଲେଞ୍ଜ କରିଥିଲା। ଶେଷରେ ସିଏସ୍କେ 19 ବର୍ଷୀୟ କାର୍ତ୍ତିକ ଶର୍ମାଙ୍କୁ କିଣିବା ପାଇଁ 14.20 କୋଟି ଟଙ୍କା ବିଡ୍ କରିଥିଲା। ତେବେ କାର୍ତ୍ତିକ ମହେନ୍ଦ୍ର ସିଂ ଧୋନିଙ୍କ ପରି ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଭାରତୀୟ ଘରୋଇ କ୍ରିକେଟରେ କାର୍ତ୍ତିକ ଶର୍ମା ରାଜସ୍ଥାନ ରାଜ୍ୟ ପାଇଁ ଖେଳିଛନ୍ତି। ତେବେ କାର୍ତ୍ତିକ ମହେନ୍ଦ୍ର ସିଂ ଧୋନିଙ୍କ ପରି ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଭାରତୀୟ ଘରୋଇ କ୍ରିକେଟରେ କାର୍ତ୍ତିକ ଶର୍ମା ରାଜସ୍ଥାନ ରାଜ୍ୟ ପାଇଁ ଖେଳିଛନ୍ତି। ସେ ତାଙ୍କର ବଡ଼ ହିଟିଂ ଦକ୍ଷତା ଏବଂ ତାଙ୍କ ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ ପାଇଁ ଜଣାଶୁଣା। ସୈୟଦ ମୁସ୍ତାକ ଅଲି ଟ୍ରଫି 2025-26 ସିଜନରେ ସେ 133 ରନ୍ ସ୍କୋର କରିଥିଲେ। ରାଜସ୍ଥାନ ପାଇଁ ପାଞ୍ଚଟି ମ୍ୟାଚ୍ରେ 160ରୁ ଏକ ଚମତ୍କାର ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। କାର୍ତ୍ତିକ ଶର୍ମାଙ୍କର ଆଉ ଏକ ବିଶେଷତ୍ୱ ହେଉଛି, ଡେଥ୍ ଓଭରରେ ବଡ଼ ସଟ୍ ମାରି ଫିନିସର ଭୂମିକା ଗ୍ରହଣ କରିବାରେ ତାଙ୍କର ଦକ୍ଷତା ରହିଛି। ତେଣୁ ସେ ଚେନ୍ନାଇ ଟିମ୍ରେ ଧୋନିଙ୍କର ସ୍ଥାନ ନେବେ ଆଉ ଭବିଷ୍ୟତରେ ଦଳର ଅଧିନାୟକ ହେବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ତା ପୂର୍ବରୁ 2026 ଆଇପିଏଲ୍ରେ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.